ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅଶ୍ଵଗନ୍ଧାର ଔଷଧ ଗୁଣ ବିଷୟରେ ଜାଣିବା। ଏହାର ବୈଜ୍ଞାନିକ ନାମ ହେଉଛି ୱିଥାନିଆ ସୋମନିଫେରା। ସଂସ୍କୃତରେ ଏହାକୁ ଅଶ୍ୱଗନ୍ଧା, ବରାହକର୍ଣ୍ଣି, ବାଜିକରି ବୋଲି କୁହନ୍ତି। ଏହା କଫପିତ୍ତ ଶାମକ। ଏହାକୁ ସେବନ କଲେ କାଶ, ଶ୍ୱାସ, କ୍ଷୟ, ବାତ, କଫ, ଶୋଥ, ବ୍ରଣ, ବିଷରୋଗ, ଶୀତରୋଗ, କୁଷ୍ଠ, ସୂତିକା ରୋଗ ଓ ମୂତ୍ରାଘାତ ନିବାରିତ ହୋଇଥାଏ। ଏହା ଧାତୁ ପୁଷ୍ଟିକର, ଜରାବ୍ୟାଧି ଓ ଦୌର୍ବଲ୍ୟନାଶକ, କାନ୍ତିପ୍ରଦ, ବୀର୍ଯ୍ୟବର୍ଦ୍ଧକ, ଅଗ୍ନିଦୀପକ, ରସାୟନ ଅଟେ। ଏହାର ସେବନ ଦ୍ୱାରା ଅଶ୍ୱ ପରି ଉତ୍ସାହ ପ୍ରାପ୍ତ ହୋଇଥାଏ। ସେଥିପାଇଁ ମଧ୍ୟ ଏହାର ନାମର ସାର୍ଥକତା ରହିଛି। ଆୟୁର୍ବେଦିକର ଶ୍ରେଷ୍ଠ ଟନିକ୍ ଅଶ୍ୱଗନ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯକ୍ଷ୍ମା ରୋଗରେ ଏହାର ବ୍ୟବହାର। ଅଶ୍ୱଗନ୍ଧା ଗୁଣ୍ଡ 2 ଗ୍ରାମ ସହିତ 1 ଗ୍ରାମ ପିପ୍ପଳି ଗୁଣ୍ଡ ମିଶାଇ ଘିଅ ଓ ମହୁ ଅନୁପାନରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଯକ୍ଷ୍ମା ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ପୋଲିଓରେ ଏହାର ବ୍ୟବହାର। ବର୍ତ୍ତମାନ ସମୟରେ ପୋଲିଓ ରୋଗ ଦେଖାଯାଉନାହିଁ, କିନ୍ତୁ ଏହାର ବ୍ୟବହାର। ଅଶ୍ୱଗନ୍ଧା ଗୁଣ୍ଡ 1 ଚାମଚ ସହିତ ସମ ପରିମାଣରେ ଶିଳାଜିତ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ପୋଲିଓ ରୋଗ ଭଲ ହୋଇଥାଏ। ପ୍ରଦରରେ ଏହାର ବ୍ୟବହାର। ଅଶ୍ୱଗନ୍ଧା ଗୁଣ୍ଡ 1 ଚାମଚ ସହିତ ସମ ପରିମାଣରେ ମିଶିରି ଗୁଣ୍ଡ ମିଶାଇ କ୍ଷୀର ଅନୁପାନରେ ଦିନକୁ ଦୁଇଥର ସେବନ କଲେ ସମସ୍ତ ପ୍ରକାରର ପ୍ରଦର ଭଲ ହୋଇଥାଏ। ଗର୍ଭଧାରଣ ପାଇଁ ଏହାର ବ୍ୟବହାର। 1 ଚାମଚ ଅଶ୍ୱଗନ୍ଧା ଗୁଣ୍ଡ ସହିତ ଘିଅ ଅଧ ଚାମଚ ମିଶାଇ ଉଷୁମ କ୍ଷୀର ଅନୁପାନରେ ଦିନକୁ ଦୁଇଥର 1 ମାସ ପର୍ଯ୍ୟନ୍ତ ସେବନ କଲେ ଅବଶ୍ୟ ଗର୍ଭଧାରଣ ହୋଇଥାଏ। ଏହାକୁ ଋତୁସ୍ନାନ ଦିନଠାରୁ ହିଁ ବ୍ୟବହାର କରିବାକୁ ଆରମ୍ଭ କରିବେ। ସନ୍ଧିବାତରେ ଏହାର ବ୍ୟବହାର। ଅଶ୍ୱଗନ୍ଧା ଗୁଣ୍ଡ 3 ଗ୍ରାମ ସହିତ ସମ ପରିମାଣରେ ଘିଅ ଓ ଚିନି 1 ଗ୍ରାମ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ସନ୍ଧିବାତ ସମସ୍ୟା ଦୂର ହୋଇଥାଏ। ଅଣ୍ଟା ଦରଜରେ ଏହାର ବ୍ୟବହାର। ଅଶ୍ୱଗନ୍ଧା ଗୁଣ୍ଡ 1 ଚାମଚ ଥଣ୍ଡା ପାଣି ସହିତ ଦିନକୁ ଦୁଇଥର ସେବନ କଲେ ଅଣ୍ଟା ଦରଜ ସମସ୍ୟା ଭଲ ହୋଇଥାଏ। ହୃଦରୋଗରେ ଏହାର ବ୍ୟବହାର। ଅଶ୍ୱଗନ୍ଧା ଖାଡ଼ି ସହିତ ସମ ପରିମାଣର ଅର୍ଜୁନ ଛେଲକୁ ପାଣିରେ ସିଝାଇ ପାନ କଲେ ହୃଦରୋଗ ସମସ୍ୟା ଭଲ ହୋଇଥାଏ। ଧ୍ୱଜଭଙ୍ଗରେ ଏହାର ବ୍ୟବହାର। ଅଶ୍ୱଗନ୍ଧା ଗୁଣ୍ଡ 1 ଚାମଚ ସହିତ ମିଶ୍ରି ଗୁଣ୍ଡ 1 ଚାମଚ ଦିନକୁ ଦୁଇଥର ଉଷୁମ କ୍ଷୀର ସହିତ ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ସେବନ କଲେ ଧ୍ୱଜଭଙ୍ଗ ସମସ୍ୟା ଦୂର ହୋଇଥାଏ। ଶୁଖିଲା କାଶରେ ଏହାର ବ୍ୟବହାର। ଅଶ୍ୱଗନ୍ଧା ଖାଡ଼ି 10 ଗ୍ରାମ ସହିତ ସମ ପରିମାଣରେ ମିଶ୍ରି ମିଶାଇ 400 ଗ୍ରାମ ପାଣିରେ ସିଝାଇ ପାଣି 4 ଭାଗରୁ 1 ଭାଗ ରଖି ଥଣ୍ଡା କରି ଛାଣି ପାନ କଲେ ଶୁଖିଲା କାଶ ଭଲ ହୋଇଥାଏ। କୃମିରେ ଏହାର ବ୍ୟବହାର। ଅଶ୍ୱଗନ୍ଧା ଗୁଣ୍ଡ 2 ଗ୍ରାମ ସହିତ ସମ ପରିମାଣର ଗୁଳୁଚି ଲଟା ଗୁଣ୍ଡକୁ ମହୁରେ ଦିନକୁ ଦୁଇଥର 3 ଦିନ ବ୍ୟବହାର କଲେ କୃମି ନଷ୍ଟ ହୁଅନ୍ତି। ଦୁର୍ବଳତାରେ ଏହାର ବ୍ୟବହାର। 1 ଗ୍ରାମ ଅଶ୍ୱଗନ୍ଧା ଗୁଣ୍ଡ କ୍ଷୀର ସହିତ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଦୁର୍ବଳତା ସମସ୍ୟା ଦୂର ହୋଇଥାଏ। ଏହା ଶରୀରର ଓଜନ ବୃଦ୍ଧି କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।